ଭାତ ହଉ, ଇଟଲି ହଉ, ବରା ହଉ କିମ୍ବା ଉପମା ହଉ, ସବୁ ଜିନିଷ ପାଇଁ ପୁରା ପରଫେକ୍ଟ ରହିବ ଏ ସାଉଥ୍ ଷ୍ଟାଇଲର ଟମାଟୋ ଚାରୁ ପାଣି। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପୁରାପୁରି ସାଉଥ୍ ଷ୍ଟାଇଲର ଟମାଟୋ ଚାରୁ ପାଣି, ଯେଉଁଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଆଉ ହେଇଥାଏ ମଧ୍ୟ ଦେହ ପାଇଁ ବହୁତ ହିଁ ହେଲ୍ଦି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ।
ଏଠି ମୁଁ 5ଟା ବଡ଼ ସାଇଜ୍ର ଟମାଟୋ ନେଇଛି। ଏଇଟା 250 ଗ୍ରାମର ଟମାଟୋ ଅଛି ଆଉ ଦେଶୀ ଟମାଟୋ ଅଛି। ତ ଆପଣ ଯେତେବେଳେ ବି ଏ ଟମାଟୋ ଚାରୁକୁ ବନାଉଛନ୍ତି ନା, ତ ଦେଶୀ ଟମାଟୋ ନେବା ପାଇଁ ଚେଷ୍ଟା କରନ୍ତୁ ଆଉ ଏମିତି ଲାଲ ଲାଲ ବାଲା ଟମାଟୋ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ୟାଠୁ ବି ଲାଲ ଟମାଟୋ ମିଳୁଛି, ତ ୟାଠୁ ଲାଲ ଟମାଟୋ ବି ନେଇପାରିବେ। ତ ଦେଖିପାରୁଛନ୍ତି, ଏବେ ମୁଁ ତାକୁ ରଫଲି ଏମିତି କାଟି ନେଇଯାଉଛି। ଆପଣ ବି ୟାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ତ ସବୁ ଟମାଟୋକୁ ଏମିତି କାଟି ନେଇଗଲା ପରେ ଏଠି ଆମର ସବୁ ଟମାଟୋ ରେଡ଼ି ହେଇଯାଇଛି। ଏବେ ଆମେ ନେଇଯିବା ଗୋଟେ ମିକ୍ସଚର ଜାର୍ ଆଉ ମିକ୍ସଚର ଜାର୍ରେ ଦେଇଦେବା ସବୁତକ ଟମାଟୋକୁ। ଏଠି ଟମାଟୋ ସବୁକୁ ଦେଲା ପରେ ବିଲକୁଲ ବି ଆପଣ ଏଠି ପାଣି ଆଡ଼୍ କରିବେନି। ବିନା ପାଣି ଆଡ଼୍ କରିକି ଆପଣ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବେ। ତ ଏଠି ମୁଁ ତାକୁ ବଢ଼ିଆ ଭାବରେ ବ୍ଲେଣ୍ଡ କରିକି ନେଇ ଆସିଛି। ଦେଖିପାରୁଛନ୍ତି କେତେ ପ୍ଲେନଲି ଏଇଟା ବ୍ଲେଣ୍ଡ ହେଇଛି।
ଏବେ ମୁଁ ଏଠି ନେଇଯାଇଛି ଗୋଟେ ହେମଦସ୍ତା ଆଉ ସେଥିରେ ଦେଇଦେଇଛି ଗୋଟେ ଛୋଟ ଚାମଚର ସୋରିଷ। ତ ଏଠି ଧଳା ସୋରିଷ ନେଇଛି ମୁଁ, ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ, କିନ୍ତୁ ଧଳା ସୋରିଷ ନେଲେ ଟେଷ୍ଟ ଭଲ ଆସିଥାଏ। ସୋରିଷକୁ ଏଠି ଗୁଣ୍ଡ କରିକି ନେଇସାରିଲା ପରେ ସେ ସେମ୍ ଜାଗାରେ ଏଠି ଦେଇଦେଉଛି ଗୋଟେ ବଡ଼ ସାଇଜ୍ର ରସୁଣର କୋଲାକୁ ବାହାର କରିକି, ତା ସହିତ ଗୋଟେ କଞ୍ଚା ଲଙ୍କା ଆଉ ତା ସହିତ 15ରୁ 20ଟା ଭୁର୍ସୁଙ୍ଗା ପତ୍ର। ଲଙ୍କା ଆପଣ ଆପଣଙ୍କ ରାଗ ଅନୁସାରେ ଦେବେ। ରସୁଣ ଆଉ ଭୁର୍ସୁଙ୍ଗା ପତ୍ରକୁ ଟିକେ ଅଧିକା କ୍ୱାଣ୍ଟିଟିରେ ନେଇଥିବେ, ଯେଉଁଟାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ୟାକୁ ମୁଁ ବଢ଼ିଆ ଭାବରେ ଛେଚି ନେଇ ସାରିଲିଣି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଗ୍ୟାସରେ ଏବେ ମୁଁ ଗୋଟେ କଡ଼େଇ ବସେଇ ସାରିଛି ଆଉ କଡ଼େଇ ବିଲକୁଲ ବି ଗରମ ନାହିଁ। ସେଇ ଟାଇମ୍ରେ ଆମେ ଦେଇଦେବା ଏବେ ଟମାଟୋର ପ୍ୟୁରିକୁ। ଆଉ ଯେତିକି ଟମାଟୋ ପ୍ୟୁରି ଆମର ବନିଥିଲା ନା, ସେଇ ଅନୁସାରେ ଦେଖିକି ଆପଣ ଜାର୍ରେ ସେତିକି ପାଣି ଦେଇଦେବେ। ଯେତିକି ଟମାଟୋ ପ୍ୟୁରି ଆପଣଙ୍କର ହେଇଥିବ, ସେତିକି ପାଣି ଆପଣ ଏଠି ଆଡ଼୍ କରିବେ। ଏ ଟମାଟୋ ପ୍ୟୁରିକୁ ଆମେ ଭଲ ଭାବରେ ଫୁଟେଇ ନେବା ଟିକେ, ଯେମିତିକି ଏହାର କନସିଷ୍ଟେନ୍ସି ଏବେ ପୁରା ପାଣିଚିଆ ଅଛି, ସେତେବେଳକୁ ଆଉ ଟିକେ ଜଷ୍ଟ ଥିକ୍ ହେଇଯିବ। ତ ଦେଖିପାରୁଛନ୍ତି, ବହୁତ ହିଁ ଅଧିକା ପାଣିଚିଆ ଅଛି ଏବେ। ତ ଏ ଭଲ ଭାବରେ ଫୁଟିଗଲା ପରେ
ଏହାର କଲର୍ରେ ଚେଞ୍ଜେସ୍ ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଏମିତି ତାକୁ ଗୋଳେଇ ନେଇଯିବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ ଟମାଟୋ ଚାରୁ ରେସିପି ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ତ ଟମାଟୋ ରସ ଏଠି ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଦେଇଦେଉଛି ଗୋଟେ ପିଞ୍ଚର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ବଢ଼ିଆ କଲର୍ ଆସିବ। ଆଉ ତା ସହ ଦେଇଦେଉଛି ଏଇଠି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଦେଖିକି ସ୍ୱାଦ ଅନୁସାରେ କମ୍ କରିକି ଦେଇଥିବେ, କାହିଁକିନା ଏଇଟା ଟିକେ ମରିବ ବି, ତେଣୁ ୟାକୁ ଟିକେ କମ୍ କରିକି ଲୁଣ ଆଡ଼୍ କରିଥିବେ। ଯଦି ଦରକାର ହୁଏ, ପରେ ଆଉ ଥରେ ଆପଣ ଆଡ଼୍ କରିପାରିବେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ୟାକୁ ଭଲ ଭାବରେ ଏବେ ମିକ୍ସ କରିନେଇଗଲି। ଭଲ ଭାବରେ ୟାକୁ ମିକ୍ସ କଲା ପରେ ଆଉ ଯାହା ସବୁ ଜିନିଷ ରହିଲା, ତାକୁ ଟିକେ ଟିକେ କରିକି ଆମେ ଆଡ଼୍ କରିବା। ତ ଏବେ ଏଇଠି ଦେଇଦେଉଛି ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ତା ସହିତ ଦେବା ଏଇଠି ରଖିଥିବା ସୋରିଷ ଗୁଣ୍ଡ ଆଉ ଅଧା ଛୋଟ ଚାମଚର ଗୋଲମରିଚ ଗୁଣ୍ଡ। ତ ଗୋଲମରିଚ ଗୁଣ୍ଡ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ। ଏସବୁ ଜିନିଷକୁ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ଏମିତି ଥରେ ମିକ୍ସ କରିନେଇଯାଆନ୍ତୁ। ଏବେ ୟା ସହିତ ଆଡ଼୍ କରୁଛି ଗୋଟେ ଛୋଟ ଚାମଚର ଚିନି। ଚିନି ଆପଣ ଏଇଠି ନିଶ୍ଚୟ ଆଡ଼୍ କରିବେ, ଟେଷ୍ଟକୁ ବାଲାନ୍ସ କରିବ ଏଇଟା, ତେଣୁ ଆପଣ ଚିନି ନିଶ୍ଚୟ ଆଡ଼୍ କରନ୍ତୁ। ତ ଚିନି ଆଡ଼୍ କଲା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ନିଅନ୍ତୁ ଆଉ ଭଲ ଭାବରେ ଗୋଳେଇଲା ପରେ ୟାକୁ ଭଲ ଭାବରେ ଟିକେ ଫୁଟେଇ ନିଅନ୍ତୁ, ଯେମିତିକି ଏହାର କନସିଷ୍ଟେନ୍ସି ଆପଣ ଠିକ୍ ଭାବରେ ବାଲାନ୍ସ କରିପାରିବେ। ମାନେ ଯେତିକି ପାଣିଚିଆ ଆମର କନସିଷ୍ଟେନ୍ସି ଅଛି, ତାଠାରୁ ଟିକେ ଇଏ ଥିକ୍ ହେବା ଦରକାର। ନର୍ମାଲି ଟମାଟୋ ଚାରୁ ଟିକେ ପାଣିଚିଆ ହେଇଥାଏ, କିନ୍ତୁ ବହୁତ ଅଧିକା ପାଣିଚିଆ ହେଲେ ବିଲକୁଲ ବି ଖାଇବା ପାଇଁ ଭଲ ଲାଗିନଥାଏ, କିମ୍ବା ବହୁତ ଅଧିକା ମୋଟା ହେଲେ ମଧ୍ୟ ଖାଇବା ପାଇଁ ଭଲ ଲାଗିନଥାଏ। ତେଣୁ ଦେଖିକି ଏହାର କନସିଷ୍ଟେନ୍ସି ଆପଣ ଆଡ଼ଜଷ୍ଟ କରିବେ। ତ ଗ୍ୟାସ୍ର ଫ୍ଲେମ୍ ଏଇଠି ମିଡ଼ିୟମ୍ ଅଛି ଆଉ ଆପଣମାନେ ଦେଖିପାରୁଛନ୍ତି ଇଏ କେତେ ବଢ଼ିଆ ଭାବରେ ଫୁଟୁଛି ଆମର। ଏହାର କନସିଷ୍ଟେନ୍ସି ବି ଆପଣ ଦେଖିପାରୁଥିବେ ଆଉ କେତେ ପରିମାଣରେ ଥିଲା ଆଉ କେତେ ପରିମାଣରେ ଏଇଠି ପାଣି ମରିଯାଇଛି, ସେଇଟା ବି ଆପଣ ଦେଖିକି ହିଁ କଡ଼େଇରୁ ଜାଣିପାରୁଥିବେ। ତ ୟାକୁ ଆଉ ଅଧିକା ମୋଟା କରିଦେବେନି କିମ୍ବା ୟାଠାରୁ ଅଧିକା ପତଳା ମଧ୍ୟ ରଖିବେନି, ଏତିକି କନସିଷ୍ଟେନ୍ସି ନିହାତି ରହିବା ଦରକାର। ତ ଏଇଠି ଆମର ଟମାଟୋ ଚାରୁ ପାଇଁ ଏ ଟମାଟୋ ପାଣି ପୁରା ରେଡ଼ି ହେଇକି ଅଛି। ତ ମେନ୍ ଜିନିଷ ଏଇଠି ଛୁଙ୍କ ଲଗେଇବାର ଅଛି। ତ ଚାଲନ୍ତୁ ଦେଇଦେବା ଏଇଠି ଗୋଟେ ଦମଦାର ବାଲା ଛୁଙ୍କ। ତ ଏଇଠି ଦେଖିପାରୁଛନ୍ତି, ଏଇଠି ମୁଁ 2 ବଡ଼ ଚାମଚର ତେଲ ନେଇଯାଇଛି କଡ଼େଇରେ। ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ଆମେ ଏଇଠି ଦେଇଦେବା ଗୋଟେ ବଡ଼ ଚାମଚର ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା। ଏସବୁ ଜିନିଷ ଭାଜି ହେଇଗଲା ପରେ ଦେଇଦେବା ଛେଚି ରଖିଥିବା ରସୁଣ, ଭୁର୍ସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ। ତ ୟାକୁ ପୁରା ପୋଡ଼ିଦେବେନି, ୟାର କଲର୍ ଟିକେ ଚେଞ୍ଜ ହେବା ଯାଏଁ ୟାକୁ ଭାଜିବେ।
କିଛି ଛେଚା ବାଲା ଭୁର୍ସୁଙ୍ଗା ପତ୍ର ସହିତ କିଛି ଗୋଟା ବାଲା ଭୁର୍ସୁଙ୍ଗା ପତ୍ର ଆଡ଼୍ କଲି ଆଉ ତା ସହିତ ଗୋଟେ ପିଞ୍ଚର ଏଇଠି ଆଡ଼୍ କରି ନେଇଗଲି ହେଙ୍ଗୁ। ତ ଛୁଙ୍କରେ ହେଙ୍ଗୁ ଦେଲେ ନା ୟାର ଟେଷ୍ଟ ଗୋଟେ ବହୁତ ଭଲ ଆସିଥାଏ। ତେଣୁ ଦେଖିପାରୁଛନ୍ତି, ଏଇଠି ଆମର ଯେଉଁ ରସୁଣ ଦେଇଥିଲେ, ରସୁଣ ଭାଜି ହେଇଗଲାଣି ଆଉ କିଛି ରସୁଣ ଏମିତି କଞ୍ଚା କଞ୍ଚା ରହିଛି। ତ କିଛି ରସୁଣ ଏମିତି ଥିଲେ ହିଁ ଭଲ ଲାଗିବ ଆଉ କିଛି ପୁରା ଭାଜି ହେଇଯାଇଛି, ପୁରା କଲର୍ ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଇ ଟାଇମ୍ରେ ଆମେ ଦେଇଦେବା ଏବେ ରଖିଥିବା ଚାରୁ ପାଣିକୁ। ତ ଚାରୁ ପାଣିକୁ ଦେଇକି ଫଟାଫଟ ସେ ଏଇଠି ଆମେ ଘୋଡ଼ଣୀକୁ କଭର୍ କରି ନେଇଯିବା, ଗୋଟେ ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ଏଇଠି ଦେଖିପାରୁଛନ୍ତି ଆପଣମାନେ, ମୁଁ ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆଉ ଆମର ଏଇଠି ଚାରୁ ପାଣି କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଗଲି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କ୍ଲିଅର୍ କରିଦେଉଛି କି ଯେତେବେଳେ ବି ଆପଣ ଚାରୁ ପାଣିକୁ ଛୁଙ୍କ ମାରିବେ ନା, ସାଙ୍ଗେ ସାଙ୍ଗେ କଭର୍ କରି ନେଇଯିବେ, ଯାହାଫଳରେ କି ଛୁଙ୍କର ପୁରା ସ୍ମେଲ୍ ଚାରୁ ପାଣିରେ ଆସିଯିବ ଆଉ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ। ତ ଏଇଠୁ ବହୁତ ହିଁ ବଢ଼ିଆ ସ୍ମେଲ୍ ଆସୁଛି। ତ ଏ ଟମାଟୋ ଚାରୁ ପାଣିକୁ ଆପଣ ଗରମା ଗରମ ଏମିତି ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ହିଁ ବଢ଼ିଆ ରହିବ ଆଉ ପୁରା ପରଫେକ୍ଟ ରହିବ। ତ ଲାଷ୍ଟରେ ମୁଁ ଏଇଠି ଦେଖନ୍ତୁ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।